କାମାକ୍ଷାନଗର ପରଜଙ୍ଗ ହାଣ୍ଡିଶାଳରୁ ନିଆଁ ଲାଗି ସର୍ବସ୍ୱାନ୍ତ। 23/7/2023 ତାରିଖ ରବିବାର ଅପରାହ୍ନ 3ଟାରୁ 4 ଘଣ୍ଟିକା ସମୟରେ ପରଜଙ୍ଗ ବ୍ଲକ କଙ୍କଡ଼ାସୋଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ସିଂ, ନାରାୟଣ ସିଂଙ୍କର ବସବାସ କରୁଥିବା ଦୁଇ ବଖରା ଝାଟିମାଟି ନଡ଼ା ଛପର ଚାଳ ଘର ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରି ଜଳୁଥିବା ଘରକୁ ଲିଭାଇଥିଲେ। କୃଷ୍ଣଚନ୍ଦ୍ର ସିଂ ଉକ୍ତ ଘରେ କାଠରେ ରୋଷେଇ କରୁଥିବା ସମୟରେ ଚୁଲି ପାଖରେ ଶୁଖିଲା ଲୁଗା ଥିବାରୁ ନିଆଁ ସଂସ୍ପର୍ଶରେ ଆସି ଘରଟି ପୋଡ଼ିଯାଇଥିଲା। ତାଙ୍କର କହିବା ଅନୁଯାୟୀ ଘରେ ଥିବା ଆବଶ୍ୟକୀୟ ବ୍ୟବହାରିକ ଜିନିଷପତ୍ର, ଲୁଗାପଟା, ପିଲାଙ୍କର ବହିପତ୍ର, ଡ୍ରେସ୍ ଏବଂ କିଛି ନଗଦ ଟଙ୍କା ପୋଡ଼ିଯାଇଛି। ତେଣୁ ବର୍ତ୍ତମାନ ଲଗାଣ ବର୍ଷାରେ ନିଜେ ଏବଂ ତାଙ୍କର ପରିବାର ରହିବା ପାଇଁ ବହୁ କଷ୍ଟର ବ୍ୟାପାର। ତେଣୁ ତୁରନ୍ତ ସରକାରଙ୍କ ପକ୍ଷରୁ ଉକ୍ତ ପରିବାରକୁ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଘରଟା କେମିତି ପଡ଼ିଲା?
ଏ ରୋଷେଇ କରି ବସେଇ ଦେଇକିରି ସେ ଯାଇଛନ୍ତି ପାଣି ପାଇଁ। ଆସିଲାବେଳକୁ ଦେଖିଲା ବେଳକୁ ଲାଗିଯାଇଛି କାଠ ଯେଉଁ ଡେରା ହେଇଥିଲା, ତ ଲାଗିଯାଇଛି ଉପରକୁ ଆଉ।
ତମ ନାଁ କ'ଣ?
କୃଷ୍ଣଚନ୍ଦ୍ର ସିଂ।
ଘର?
କଙ୍କଡ଼ାସୁଡ଼ା।
ବାପା ନାଁ?
ନାରାୟଣ ସିଂ।
ତମ ସ୍ତ୍ରୀ ନାଁ କ'ଣ?
ବୈଜୟନ୍ତୀ ସିଂ।
କ'ଣ କ'ଣ ଆସବାବ ପଡ଼ିଛି?
ଆସବାବପତ୍ର, ପଲଙ୍କ ଫଲଙ୍କ, କପଡ଼ା ଫପଡ଼ା, ପିଲା ଛୁଆଙ୍କର ବହିପତ୍ର ନଷ୍ଟ ହେଇଯାଇଛି।
ପଇସା ପତ୍ର? ଲୁଗାପଟା?
ଲୁଗାପଟା ବି ନଷ୍ଟ ହେଇଯାଇଛି।
କିଛି ପଇସା ପତ୍ର ରଖିଥିଲ?
ପଇସା ପତ୍ର ଯାହାହେଲେ 15-20 ହଜାର ପୋଡ଼ି ଯାଇଛି।
ହଁ, ଏଇ ଆମର ଦମକଳ ବାଲା ଆସିଥିଲେ, ନିଆଁ ଲିଭା ବାଲା?
ହଁ, ଏଫଆଇଆର ବାଲା ଯେଉଁ ଆସିଥିଲେ।
Fire station.
Fire station ବାଲା ଆସିଥିଲେ। ଆସିଲା ବେଳେ ଲିଭେଇଲାକୁ ନିଆଁଟା ସେଠୁ ନେଇଥିଲା, ନହେଲେ ପୁରା ଜଳି ଯାଇଥାନ୍ତା, ଆଉ କମ୍ ଥିଲା।
ହଁ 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 ହଉ, ଯାହା ସେ ସୁରକ୍ଷା।
କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।